Hello everyone, welcome back to your favorite channel. So students, +3 first semester AEC ଓଡ଼ିଆର ଏକ୍ଜାମ୍ କ୍ୱେଶ୍ଚିନ୍ ଆଜି ଦେଖିବା। କ୍ୱେଶ୍ଚିନ୍ ପେପର୍ ଆପଣଙ୍କର ଆଜି ଏଇଟା ଆସିଛି ରମାଦେବୀ ୟୁନିଭର୍ସିଟିର। ତ ରମାଦେବୀ ୟୁନିଭର୍ସିଟିର ଆଜି ଏକ୍ଜାମ୍ ଥିଲା AEC Odia. Okay, ତ ଦେଖିବା କ୍ୱେଶ୍ଚିନ୍ ପେପର୍ କେମିତି ଆସିଛି, ସିଲେକ୍ସନ୍ କ୍ୱେଶ୍ଚିନ୍ ଆସିଛି ନା ନାହିଁ, ଆଉ ମୁଁ ଯାହା ଆପଣଙ୍କୁ ଦେଇଥିଲି ସେଥିରୁ ପଡ଼ିଛି କି ପଡ଼ିନି, ମୁଁ ଆପଣଙ୍କୁ ଆଜି ପ୍ରୁଫ୍ ସହିତ ଦେଖେଇବି। ହେଲା, କାହିଁକିନା କାଲି ଯେତେବେଳେ ମୁଁ ଗୋଟେ ୱାନ୍ ସଟ୍ କ୍ଲାସ୍ ନେଉଥିଲି, ଗୋଟେ ପିଲା ଆସି କହିଲା, ଆପଣ ଯାହା ପଢ଼ଉଛନ୍ତି ସେଟା କିଛି ପଡ଼ୁନି। ଓକେ, ତ ମୁଁ ଯାହା ପଢ଼ଉଛି ସେସବୁ ପଡ଼ିଛି ନା ନାହିଁ, ମୁଁ କିଛିଟା ଝଲକ ଆପଣଙ୍କୁ ଦେଖେଇଦେବି। ଏମିତି ତ ନାହିଁ କି ସବୁଗୁଡ଼ାକ ଆପଣଙ୍କୁ ଗୋଟେ ଗୋଟେ ପ୍ରୁଫ୍ କରି ଦେଖିବି, ଟାଇମ୍ ତ ହେବନି। ଆପଣମାନେ ଜାଣିଛନ୍ତି ପ୍ରକୃତରେ ପଡ଼ୁଛି କି ନ ପଡ଼ୁଛି। 19% ପିଲା ଜାଣିଛନ୍ତି ପ୍ରକୃତରେ ପଡ଼ିଛି ନା ନାହିଁ ପଡ଼ୁନି। ଯେଉଁ 10%କୁ ଲାଗୁଛି ନାହିଁ ପଡ଼ୁନି ବୋଲି, ସେମାନଙ୍କୁ ଟିକେ ତ ପ୍ରୁଫ୍ ଦେବାକୁ ପଡ଼ିବ ନା। ତ ସେମାନଙ୍କୁ ଗୋଟେ ହାଲକା ଝଲକ ଦେଖେଇଦେବି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଓକେ, କ୍ୱେଶ୍ଚିନ୍ ପେପର୍ ଯଦି ଆମେ ଦେଖିବାକୁ ଯିବା, 2025ର କ୍ୱେଶ୍ଚିନ୍ ପେପର୍ ଦେଖନ୍ତୁ, 2026ରେ ଏକ୍ଜାମ୍ ହେଇଛି। କ୍ୱେଶ୍ଚିନ୍ ପେପର୍ ବହୁତ ଇଜି ଅଛି। ହେଲା, କ୍ୱେଶ୍ଚିନ୍ ପେପର୍ ବହୁତ ଇଜି ଅଛି। କିଛି ଜଣ ଲାଗିବ ନା 1 ମାର୍କ ତ ହାର୍ଡ଼ ଅଛି। ଲଙ୍ଗ କ୍ୱେଶ୍ଚିନ୍କୁ ଯିବା। ଲଙ୍ଗ କ୍ୱେଶ୍ଚିନ୍ ତ ପୁରା ମାନେ ଥୁଆ ହେଇଛି କ୍ୱେଶ୍ଚିନ୍, ଯାହା କହିଥିଲି ଥୁଆ ହେଇଛି। ହେଲା, ଫିର୍ ବି ମୁଁ ଦେଖେଇବି। ଓକେ, 1 ମାର୍କ ବି ହାର୍ଡ଼ ପଡ଼ିନି। ହେଲା, 1 ମାର୍କ ବି ହାର୍ଡ଼ ପଡ଼ିନି। ହଁ, ଗୋଟେ ଅଧେ ସେମିତି ହେଇଛି, ବଟ୍ ଏମିତି ନାହିଁ କି 1 ମାର୍କ ବି ହାର୍ଡ଼ ପଡ଼ିଛି। ଆମେ ଯାହା ପଢ଼ିଥିଲେ କାଲିର ୱାନ୍ ସଟ୍ କ୍ଲାସ୍ରେ, ଆମେ ଯାହା ପଢ଼ିଥିଲେ ସେଥିରୁ ହଉ, ଆମେ ଯାହା ବି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆଯାଇଥିଲା ସେଥିରୁ ହଉ, ତା ସହିତ ମୁଁ ଆପଣଙ୍କୁ ଯେତିକି କ୍ଲାସେସ୍ କରିଥିଲି ପ୍ଲେ ଲିଷ୍ଟରେ, ସେତିକିରୁ ହିଁ କ୍ୱେଶ୍ଚିନ୍ ପଡ଼ିଛି, ଆଉ ବାହାରୁ କେଉଁଠୁ ପଡ଼ିନି। ହେଲା, ଖାଲି ମୁଁ ଆପଣଙ୍କୁ ଯେତିକି କାଲି ଗାଇଡ଼ ଗୋଟେ ଦେଇଥିଲି, ଟେଲିଗ୍ରାମ ଗ୍ରୁପ୍ରେ ଆମର ଗୋଟେ ଗାଇଡ଼ ଦିଆଯାଇଥିଲା, ଗୋଟେ ବୁକ୍ PDF provide କରିଥିଲି, ତା ଭିତରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପଡ଼ିଛି। ଆଉ ଆପଣମାନେ ଜାଣିଛନ୍ତି, କ୍ୱାଲିଟି କଣ୍ଟେଣ୍ଟ ହିଁ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରେ, କାହିଁକିନା ଯେଉଁଥିରୁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଡାଇରେକ୍ଟଲି ପଡ଼ିବ, ମୁଁ ସେଇ ଗାଇଡ଼ ଆପଣଙ୍କୁ ପ୍ରୋଭାଇଡ଼ କରେ। ଆଉ ତା ବି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି କାଲିର ଗାଇଡ଼। ହେଲା କି, କାଲି ଯେଉଁ ଗାଇଡ଼ ଆପଣଙ୍କୁ, ଯେଉଁ ଗାଇଡ଼ରୁ ମୁଁ ଆପଣଙ୍କର କ୍ଲାସ୍ କରୁଥିଲି ଆଣ୍ଡ ଯେଉଁ ଗାଇଡ଼ ଆପଣଙ୍କୁ ଟେଲିଗ୍ରାମରେ ବି ପ୍ରୋଭାଇଡ଼ କରିଥିଲି, ଦେଖିବେ ସେଥିରୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ପଡ଼ିଛି। ମାର୍କେଟରେ ବହୁତ ସାରା ଗାଇଡ଼ ଅଛି, ମାର୍କେଟରେ ବହୁତ ସାରା ବୁକ୍ ଅଛି। ସେ ବୁକ୍ ଆଉ ଗାଇଡ଼ ଭିତରୁ ପ୍ରପର୍ ଗାଇଡ଼ ଆଉ ବୁକ୍ ଆପଣମାନଙ୍କ ସାମ୍ନାକୁ ମୁଁ ନେଇକି ଆସିଥିଲି ଆଣ୍ଡ ସେଇଥିରୁ ହିଁ କ୍ୱେଶ୍ଚିନ୍ ଡାଇରେକ୍ଟଲି ପଡ଼ିଛି। ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖେଇବି। ହେଲା, ପ୍ରୁଫ୍ ସହିତ ପୁରା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କୋଉଠୁ ପଡ଼ିଛି ମୁଁ ଦେଖେଇଦେବି। ପୁରା ବୁକ୍ରୁ ପଡ଼ିଛି ନା ପଡ଼ିନି, ମୁଁ ଯେଉଁ ବୁକ୍ ଆପଣଙ୍କୁ ପଢ଼େଇଥିଲି, ଯେଉଁ ବୁକ୍ ଆପଣଙ୍କୁ ଦେଇଥିଲି ଫ୍ରି ଅଫ୍ କଷ୍ଟରେ ପଢ଼ିବା ପାଇଁ, ସେଥିରୁ ପଡ଼ିଛି ନା ପଡ଼ିନି ଦେଖେଇବି। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବିଭିନ୍ନ ପଦାର୍ଥର ପ୍ରତିଟି ଅଣୁ ଥିବା ଧ୍ୱନି ହେଉଛି ଡ୍ୟାସ୍। ବିଭିନ୍ନ ପଦାର୍ଥର ପ୍ରତିଟି ଅଣୁ ଥିବା ଧ୍ୱନି ହେଉଛି ଡ୍ୟାସ୍। ମୁଁ ଆନ୍ସର୍ କହିବା ଆଗରୁ ଆପଣଙ୍କୁ ଡାଇରେକ୍ଟଲି ଦେଖେଇବି, ତାପରେ ଆନ୍ସର୍ କହିବି। ଏଠି ଯାହା କ୍ୱେଶ୍ଚିନ୍ ଦେଇଛି, ଆନ୍ସର୍ ମୁଁ ଆପଣଙ୍କୁ ଡାଇରେକ୍ଟଲି ଦେଖେଇବି ସେ ବହିରେ ଅଛି ନା ନାହିଁ। ଦେଖୁଛନ୍ତି ନା, ଏଇ ବହି କାଲି ଯେଉଁଥିରେ ଆମେ କ୍ଲାସ୍ କରୁଥିଲେ, କାଲି ଇଭିନିଂରେ ଯେଉଁ ଆପଣଙ୍କର କ୍ଲାସ୍ ହେଉଥିଲା, ଏଇଟା ସେଇ ବହି। ହେଲା, ସେଇ ବହି। ଭଲରେ ଟିକେ ସେ ୱାନ୍ ସଟ୍ କ୍ଲାସ୍କୁ ଦେଖିବେ, ନହେଲେ ଆପଣଙ୍କୁ ଲାଗିବ ନା ଏଇଟା ଆଉ ଗୋଟେ କେଉଁ ବହି ଆଣିଲି ଭାରି। ହେଲା କି, ଲାଗିପାରେ। ତେଣୁ ଟିକେ ଦେଖିଦେବେ। ଯେଉଁମାନଙ୍କର ବହୁତ କମ୍ ବିଶ୍ୱାସ ନା ମୋ ଉପରେ, ସେମାନେ ଟିକେ କାଇଣ୍ଡଲି ଦେଖିବେ। ଓକେ, କ'ଣ କହିଲେ ଆମେ ପିଲାମାନେ? କ୍ୱେଶ୍ଚିନ୍ଟା ଥିଲା ଆମର ବିଭିନ୍ନ ପଦାର୍ଥର ପ୍ରତିଟି ଅଣୁ ଥିବା ଧ୍ୱନି ହେଉଛି ଡ୍ୟାସ୍ ପଚାରିଥିଲା ଆମକୁ। ଠିକ୍ ଅଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ ଦେଇଛି। ବିଭିନ୍ନ ପଦାର୍ଥର ପ୍ରତିଟି ଅଣୁ ଥିବା ଧ୍ୱନି ହେଉଛି ଶବ୍ଦ ଦେଇଛି ନା ଦେଇନି? କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ହେଇଗଲା କି? କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ହେଲା କି? ଏଇ କ୍ୱେଶ୍ଚିନ୍ ନା ନାହିଁ, ଯାହା ଆମେ ପଢ଼ିଥିଲେ, ଯେଉଁ ବୁକ୍ରୁ ଆମେ ପଢ଼ିଥିଲେ, ଯେଉଁ ବୁକ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଥିଲି, ତା ବି ଫ୍ରି ଅଫ୍ କଷ୍ଟରେ, ସେଇଥିରୁ ପଢ଼ିଛି ନା ନାହିଁ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିଦେଲେ। ଏବେ ଯିବା ସେ ସେକେଣ୍ଡ କ୍ୱେଶ୍ଚିନ୍ ପାଖକୁ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ଆପଣମାନଙ୍କର ଦେଇଛି, ଦେବର ଏହା ଡ୍ୟାସ୍ ପ୍ରକାର ଶବ୍ଦ। ଏଇଟା କେଉଁ ଶବ୍ଦ? ଆମେ ଜାଣିଛେ ଦେବର ହେଉଛି ଗୋଟେ ତଦ୍ଭବ ଶବ୍ଦ। ତଥାପି ଆପଣଙ୍କୁ ଦେଖେଇଦେବି, ପ୍ରୁଫ୍ ଦେଖେଇଦେବି। ଏଇ ବୁକ୍ରୁ କାଲି ଆପଣଙ୍କୁ ମୁଁ ତତ୍ସମ ତଦ୍ଭବ ପଢ଼ଉଥିଲି। ଆପଣଙ୍କୁ କହିଥିଲି ଏଥିରେ ଯେଉଁ ବି ଶବ୍ଦ ଦେଇଛି ଆପଣମାନେ ଟିକେ ପଢ଼ିବେ। ସେଥିପାଇଁ ଗାଇଡ଼ ବି ଆପଣଙ୍କୁ, ମାନେ ବହିଟା ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥିଲି PDF ଫର୍ମାଟ୍ରେ। ଆପଣଙ୍କୁ ଦେବର ପଚାରିଛି। ଦେଖନ୍ତୁ, ଦେବରଟା କେଉଁଠୁ ବାହାରୁ ପଚାରିଥିଲା କି? ଦେବରଟା କେଉଁଠୁ ବାହାରୁ ପଚାରିଲା କି ନା ଏଇ ବହିରୁ ପଚାରିଛି? ଟିକେ ଦେଖିଦେବା। ଯେଉଁ ବହି ଆପଣଙ୍କୁ ମୁଁ ଦେଇଥିଲି ସେ ବହିରୁ ପଚାରିଛି ନା ସେ କ୍ୱେଶ୍ଚିନ୍ଟା ବାହାରୁ ପଚାରିଦେଲା, ଟିକେ ଦେଖିନେବା। ଦେଖନ୍ତୁ, ଏଇଠି ଅଛି ସବୁ ତଦ୍ଭବ ଶବ୍ଦ ଗୁଡ଼ାକ ଏଇଠି ଅଛି। ଦେଖନ୍ତୁ, ଦେଖନ୍ତୁ ଏଇଠି ଦେବର, ଦିଅର, ଦିଅର। ଠିକ୍ ଅଛି, ସଂସ୍କୃତରେ ଦେବର, ଦିଅର, ଓଡ଼ିଆରେ ହେଲା ଦିଅର। ଜାଣିପାରେ ତ? ତଦ୍ଭବ ଦେଇଛି ଏଠି, ଦେଖନ୍ତୁ ଭଲସେ। ତଦ୍ଭବ ଶବ୍ଦ, ତଦ୍ଭବ ଶବ୍ଦ ଭିତରେ ଆପଣଙ୍କର ଏଇଟା ଆସୁଛି। ଏଇଠି ସବୁ ସଂସ୍କୃତ, ତାର ଏପଟେ ଦେଇଛି ଓଡ଼ିଆଟା କ'ଣ। ସଂସ୍କୃତର ତଦ୍ଭବ ଶବ୍ଦଟା ଯେଉଁ ଆସିଛି, ସେଇ ୱାର୍ଡ଼ର ଓଡ଼ିଆଟା କ'ଣ ଏପଟେ ଦେଇଛି। ତ ସେଇଟା ହିଁ ଏଠି ଦେଲା ଆପଣଙ୍କୁ। ଦେଖନ୍ତୁ, ଦେବର, ଦିଅର, ଦିଅର। ବୁଝିଗଲା? ତେଣୁ ଆପଣ ଜାଣିପାରିଲେ ଦେବର କେଉଁ ଶବ୍ଦ? ତଦ୍ଭବ ଶବ୍ଦ। ଦେବର ଶବ୍ଦଟା ଆପଣଙ୍କର ତଦ୍ଭବ ଶବ୍ଦ, ତଦ୍ଭବରୁ ହିଁ ଆସିଛି ଆଉ ଏଇ ବୁକ୍ରୁ ହିଁ ଆସିଛି, ଯେଉଁ ବୁକ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଥିଲି, ତା ବି ଫ୍ରି ଅଫ୍ କଷ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଜ୍ୟୋତ୍ସ୍ନା ଶବ୍ଦର ତଦ୍ଭବ ରୂପ କ'ଣ? ଜ୍ୟୋତ୍ସ୍ନା ଶବ୍ଦର ତଦ୍ଭବ ରୂପ କ'ଣ? ଆମେ ସମସ୍ତେ ଜାଣିଛେ ଜ୍ୟୋତ୍ସ୍ନା ଶବ୍ଦର ତଦ୍ଭବ ରୂପ ହେଉଛି ଜହ୍ନ। ଯେଉଁମାନେ କ୍ଲାସ୍ କରିଥିବେ ଜାଣିଥିବେ। ତଥାପି ମୁଁ ଦେଖିଦେଉଛି ସେ ବୁକ୍ରୁ ସେ କ୍ୱେଶ୍ଚିନ୍ ଆସିଛି ନା ନାହିଁ। ଦେଖନ୍ତୁ, ଦେଖନ୍ତୁ, ସେଇଠି ତଦ୍ଭବ ଅଛି। ତଳକୁ ତଳକୁ ସ୍କ୍ରୋଲ୍ କରିବା, ଦେଖିବା। ଦେଖନ୍ତୁ, ଜ୍ୟୋତ୍ସ୍ନାର ହେଉଛି ଜହ୍ନ। ଠିକ୍ ଅଛି, ଆସିଛି ନା ଆସିନି ବହିରୁ ମୋତେ କହିବେ କମେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ବି ଦେଖିବା, ପୁରା ପ୍ରୁଫ୍ ସହିତ ଦେଖିବା। ବିରୂପାକ୍ଷ ଶବ୍ଦର ଶୁଦ୍ଧ ରୂପ କେଉଁଟା? ବିରୂପାକ୍ଷ ଶବ୍ଦର ଶୁଦ୍ଧ ରୂପ। ବିରୂପାକ୍ଷ ତ ଏମିତି ଲେଖାଯାଏନି, କେମିତି ଲେଖାଯାଏ? ବି ରୁ ପା ଏମିତି ଲେଖାଯାଏ। ତଥାପି ଏଇଟା ବହିରୁ ଅଛି ନା ନାହିଁ ବି ଦେଖିବା, ପ୍ରୁଫ୍ ଦେଖିବା ଦରକାର ନା ଆପଣଙ୍କର, ତ ପ୍ରୁଫ୍ ବି ଦେଖିବା। ତ ସେଇ ବହିରେ ଯିବା, ତଳକୁ ତଳକୁ ଯିବା, ବନାନଗତ ଅଶୁଦ୍ଧିର ତଳକୁ ତଳକୁ ଯିବା। ଆପଣ କହିଥିଲେ ଏଇଟା ପଢ଼ିବା ପାଇଁ। ଏଇଠି ଦେଖନ୍ତୁ, ବିରୂପାକ୍ଷ ଶୁଦ୍ଧ ରୂପ ଏଠି ଲେଖା ହେଇଛି। ଠିକ୍ ଅଛି, ଏ ପ୍ରୁଫ୍ଟା ମିଳିଗଲା। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ମୁଦେଇ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ମୁଦେଇର କ'ଣ କହିଥିଲି? ମୁଦାଲା। ମୁଦେଇର ହେଲା ମୁଦାଲା। ତଥାପି ଦେଖିଦେବା। ଦେଖନ୍ତୁ, ଏଠି ପଳେଇ ଆସିଲେ ଆମେ ବିପରୀତ ବୋଧକ ଶବ୍ଦ। ତ ଏଇଠି ଦେଖନ୍ତୁ, ତଳକୁ ତଳକୁ ଯିବା, ତଳକୁ ତଳକୁ ଯିବା। ଏଇଠି ଦେଖନ୍ତୁ, ମୁଦେଇର କ'ଣ? ମୁଦାଲା। ବୁଝିହେଲା? ମୁଦେଇର ମୁଦାଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ଶୁଦ୍ଧ ବାକ୍ୟରେ ଡ୍ୟାସ୍ ଲକ୍ଷଣ ଥାଏ। ପିଲାମାନେ, ଏଇଟା ଆପଣଙ୍କୁ କାଲି ମୁଁ ଭଲ ଭାବରେ ପଢ଼େଇଥିଲି। ଶୁଦ୍ଧ ବାକ୍ୟରେ ଆକାଂକ୍ଷା, ଯୋଗ୍ୟତା, ଆସକ୍ତି ତିନିଟା ଲକ୍ଷଣ ଥାଏ, ତାକୁ ଭଲ ଭାବରେ ପଢ଼େଇଥିଲି ଆଉ କହିଥିଲି ପିଲାମାନେ ଆକୁ ଭଲସେ ଦେଖିକି ଯିବେ। ତ ତିନିଟି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ମଧ୍ୟ ବହିରେ ଅଛି ନା ନାହିଁ? କାଲି ତ ପୁରା ଡାଇରେକ୍ଟଲି ଏଇଟା ପଢ଼େଇଥିଲି ନା, ଆପଣ ଦେଖିଥିବେ, ମୋତେ ଦେଖିବା କିଛି ଏଠି ଦରକାର ହିଁ ନାହିଁ। ଓକେ, ପୁରା ବହିରୁ ସେଟା ପଢ଼େଇଥିଲି, ଆପଣମାନେ ଦେଖିଥିବେ। ଓକେ, ତାପରେ ଦେଖନ୍ତୁ, ଗଠନ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ? ପୁରା ଡାଇଗ୍ରାମ କରି ଦେଖେଇଥିଲି ନା ନାହିଁ କାଲି? କାଲି ଡାଇଗ୍ରାମ କରି ଦେଖେଇଥିଲି ନା ନାହିଁ? ବାକ୍ୟ ଏପଟେ ଲେଖା ହେଇଥିଲା, ଏପଟେ ଗଠନ ଦୃଷ୍ଟିରୁ ଲେଖା ହେଇଥିଲା, ଏପଟେ ମଧ୍ୟ ଲେଖା ହେଇଥିଲା, ଏପଟେ ଚାରି ପ୍ରକାର ଲେଖା ହେଇଥିଲା, ଏପଟେ ସବୁ ବିଭିନ୍ନ ପ୍ରକାର ବାକ୍ୟ ବିଷୟରେ ମୁଁ କହିଥିଲି ଆପଣଙ୍କୁ, ବିବୃତ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ। ଆଉ ପ୍ରଶ୍ନ ସୂଚକ ବାକ୍ୟର ଗୋଟେ ଇଣ୍ଟରେଷ୍ଟିଂ ଉଦାହରଣ ବି ଦେଇଥିଲି, ମନେ ଅଛି ତ? ସେଇଠୁ ସେ ପଚାରିଲା ବାକ୍ୟ କେତେ ପ୍ରକାର? ବାକ୍ୟ କେତେ ପ୍ରକାର? ବାକ୍ୟ ହେଉଛି ଆମର ଚାରି ପ୍ରକାର। ଗୋଟେ ହେଲା ସରଳ, ଗୋଟେ ହେଲା ଯୌଗିକ, ଗୋଟେ ହେଲା ଜଟିଳ, ଗୋଟେ ହେଲା ମିଶ୍ର। କେଉଁ କେଉଁ ଦୃଷ୍ଟିରୁ ନା ଗଠନ ଦୃଷ୍ଟିରୁ ପଚାରିଛି ଆମକୁ। ଠିକ୍ ଅଛି, ସରିଲା। ଏଇଟା ମଧ୍ୟ ଆପଣ ଦେଖିଛନ୍ତି। ସ୍ତମ୍ଭ ରଚନାରେ ଡ୍ୟାସ୍ ସମୟର ବିଷୟକୁ ପ୍ରାଧାନ୍ୟ ଦିଆଯାଏ। ସ୍ତମ୍ଭ ରଚନାରେ ଡ୍ୟାସ୍ ସମୟର ବିଷୟକୁ ପ୍ରାଧାନ୍ୟ ଦିଆଯାଏ। ଏଇଟା ଆପଣ ବର୍ତ୍ତମାନ ସମୟର ବିଷୟକୁ ପ୍ରାଧାନ୍ୟ ଦିଆଯାଏ ମୋତେ ଲାଗୁଛି। ଏଇଟା ମୁଁ ଟିକେ ଚେକ୍ କରିନି, ଆପଣ ଚେକ୍ କରିବେ। ଏଇଟା ବର୍ତ୍ତମାନ ବିଷୟ ହେଇଯିବ। ଠିକ୍ ଅଛି। ସେମିତି ବିକ୍ରେତା ସହିତ କ୍ରେତାକୁ ଯୋଡ଼ୁଥିବା ଆଧାର କ'ଣ ନା ବିଜ୍ଞାପନ। ଆମେ ଜାଣିଛେ ବିକ୍ରେତା ଆଉ କ୍ରେତା କେଉଁଥିରେ ଯୋଡ଼ି ହୁଅନ୍ତି? ବିଜ୍ଞାପନ ଯୋଡ଼ି ହୁଅନ୍ତି। ଡ୍ୟାସ୍ ଲିଖନରେ ଦୀର୍ଘ ଜଟିଳ ବାକ୍ୟ ବର୍ଜନୀୟ। ସ୍ତମ୍ଭ, ଫିଚର ଏସବୁ ଲେଖିଲା ବେଳେ ଆମେ ଯଦି ଦୀର୍ଘ ଆଉ ଜଟିଳ ବାକ୍ୟ ଲେଖିବା, ଏଇଟା କେବେ ହେବ କି? ତେଣୁ ଫିଚର ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଅଧିକ ଆପ୍ରୋପ୍ରିଏଟ୍ ଫିଚର ହିଁ ହେବ। ତେଣୁ ଆଉ ମୁଁ ପ୍ରୁଫ୍ ଦେଖିବାକୁ ଚାହୁଁନି, ଅଲରେଡ଼ି ଦେଖେଇଦେଲି ଆପଣଙ୍କୁ ଫାଷ୍ଟରୁ କେତେଟା କ୍ୱେଶ୍ଚିନ୍ ସେଠୁ ଆସିଛି। ଖାଲି ଏତିକି କ୍ୱେଶ୍ଚିନ୍, ଆହୁରି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ସେଇ ବହିରୁ ଆସିଛି। ମାର୍କେଟରେ ଏତେ ସାରା ବହି ଥିଲେ ବି, ଏତେ ସାରା ଗାଇଡ଼ ଥିଲେ ବି, ମୁଁ ଆପଣଙ୍କୁ କାହିଁକି ସେଇ ବହିଟା ଦେଲି, ମୁଁ ଆପଣଙ୍କୁ କାହିଁକି ସେ ବହିର ପିଡିଏଫ୍ଟା ଦେଲି, ମୁଁ କାହିଁକି ଆପଣଙ୍କର ସେଇ ବହିରୁ ୱାନ୍ ସଟ୍ କ୍ଲାସ୍ ନେଲି ଆଣ୍ଡ ମୁଁ କାହିଁକି ଆପଣଙ୍କୁ ସେଇ ବହିଟା ସଜେଷ୍ଟ କଲି, ଏଇଟା ଟିକେ ଜାଣିବା ଦରକାର। କାହିଁକିନା ଆପଣ ବୁଝୁନାହାନ୍ତି, ଭାବୁଛନ୍ତି ହଁ ଆମେ ସବୁ ଜାଣିଛୁ। ବଟ୍ ଆପଣ ଭାବିବା ଦରକାର ଯେ ଜଣେ ଯଦି ଏଇଟା ସଜେଷ୍ଟ କରୁଛି, ଯଦି ଏଇ ବହିରୁ ପଢ଼ଉଛି, ଏଇ ବହିର ପିଡିଏଫ୍ ଆମକୁ ଦେଉଛି ଆଉ ବାରମ୍ବାର କହୁଛି ଏଇ ବହିରୁ ପିଲାମାନେ ଏଇଗୁଡ଼ା ପଢ଼ିବେ ବୋଲି, ଦେନ୍ କାହିଁକି ସେ କହୁଛି, ଟିକେ ଭାବିବା ଦରକାର। ଆଉ ଯେଉଁ ୱାର୍ଡ଼ ଗୁଡ଼ା ଥିଲା, ବିପରୀତ ବୋଧକ ଶବ୍ଦ ହେଇଗଲା ଆପଣଙ୍କର, ଯେଉଁ ରହିଲା ଆପଣଙ୍କର ସମୋଚ୍ଚାରିତ ଶବ୍ଦର ଯେଉଁ ସବୁ ଶବ୍ଦ ଗୁଡ଼ା ଆପଣ ଦେଖେଇଲେ ଏବେ, ଏ ସବୁଗୁଡ଼ାକ ଦେଖନ୍ତୁ ଏଇଠି, ଏଇ ସବୁଗୁଡ଼ାକ ଏଇ ଯେଉଁ ଲେଖା ହେଇଛି, ଏ ସବୁଗୁଡ଼ାକ ମୁଁ ପଢ଼ିକି ଆପଣଙ୍କୁ ଶୁଣେଇଥାନ୍ତି। ଭାବିଲେ ମୋତେ ଟିକେ ଭାବିଲେ, ଏଇଟା ମୁଁ ପଢ଼େଇକି ଗୋଟେ ଗୋଟେ ଶୁଣେଇଥାନ୍ତି। ଏଇ ଯେଉଁଟା ଲେଖା ହେଇଛି, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ଏମିତି ପଢ଼ିକି ଶୁଣେଇଥାନ୍ତି। ଏକ୍ଜାମ୍ ସରିଗଲେ ବି ଆପଣଙ୍କର ମୁଁ ପଢ଼େଇକି ଶୁଣେଇଲେ ମାନେ ଆପଣଙ୍କର ଏସବୁ ସରିବନି ଯେତିକି ଅଛି। ତେଣୁ ମୁଁ କ'ଣ କହିଥିଲି? ଆପଣ ଏଗୁଡ଼ାକ ପଢ଼ିବେ ନା ପଢ଼ିବା କହିଥିଲି? କହିଥିଲି କି ନାଇଁ ନ ପଢ଼ିଲେ ଚଳିବ ବୋଲି? ମୁଁ କହିଥିଲି ଏଗୁଡ଼ାକ ପଢ଼ିବେ, ଏଗୁଡ଼ାକ ହିଁ ପଢ଼ିବ, ଏଇଥିରୁ ହିଁ ପଢ଼ିବ। ଦେଖନ୍ତୁ, ସମୋଚ୍ଚାରିତ ଶବ୍ଦ ଆମର କେତେ ସାରା ଅଛି। ଆପଣ ଯଦି ଓଡ଼ିଆ ଅଭିଧାନ ଖୋଜିବେ, ସମୋଚ୍ଚାରିତ ଶବ୍ଦ କେତେ ପାଇବେ। ବଟ୍ ମୁଁ ଆପଣଙ୍କୁ ଏଇଥିରୁ ହିଁ ଦେଇଥିଲି, କାହିଁକି ନା ଏଇଠୁ ହିଁ ପଚାରିବ। ଠିକ୍ ଅଛି। ଏ ବୁକ୍ର ପିଡିଏଫ୍ ମୁଁ ଆପଣଙ୍କୁ କାହିଁକି ଦେଇଥିଲି? ୱାନ୍ ସଟ୍ କ୍ଲାସ୍ରେ ଆପଣଙ୍କୁ କାହିଁକି ଭଲ ଭାବରେ ଗାଇଡ଼ କରିଥିଲି? ଯେଉଁମାନେ ଭଲ ଭାବରେ ଗାଇଡ଼ାନ୍ସ ପାଇଥିଲେ, ପ୍ରପର୍ ୱେରେ ପଢ଼ିଥିଲେ, ସେଇମାନେ ହିଁ ଭଲ ଭାବରେ ଲେଖିକି ଆସୁଛନ୍ତି। ବଟ୍ ଯେଉଁମାନେ ପଢ଼ୁନାହାନ୍ତି, ସେଇମାନେ ହିଁ ହଇରାଣ ହେଉଛନ୍ତି। ଆଉ ଲାଷ୍ଟକୁ ଆସୁଛନ୍ତି କ'ଣ ନା କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିନଥିଲା। ମାନେ କେମିତିକା ପ୍ରୁଫ୍ ସବୁ ଦରକାର? ମୁଁ ଏମିତି ପ୍ରୁଫ୍ ଦେଇ ଦେଇ କେତେ ପାଠ ପଢ଼େଇ ପିଲାମାନେ ମୋତେ କୁହନ୍ତୁ? ତଥାପି ମୁଁ ଚେଷ୍ଟା କରିଛି ଆପଣଙ୍କୁ ମ୍ୟାକ୍ସିମମ୍ ପ୍ରୁଫ୍ ଦେବା ପାଇଁ। ଓକେ, ତ ଆଉ ଯାହା ରହିଲା, ଏସବୁ ବହୁତ ସହଜ କ୍ୱେଶ୍ଚିନ୍ ପଡ଼ିଥିଲା। ଆପଣ ଦେଖିବେ ସେ ବୁକ୍ରୁ ବହୁତ ସାରା କ୍ୱେଶ୍ଚିନ୍ ପଡ଼ିଥିଲା। ଲଙ୍ଗ କ୍ୱେଶ୍ଚିନ୍ ତ ପୁରା ସିଲେକ୍ସନ୍ ଆସିଥିଲା। 2 ମାର୍କ ଗୁଡ଼ା ଦେଖିଦିଅନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ଯେଉଁମାନଙ୍କର ବି ଏକ୍ଜାମ୍ ଆଗକୁ ଅଛି, ଦେଖିଦିଅନ୍ତୁ। 2 ମାର୍କ ଗୁଡ଼ାକ ବହୁତ ସହଜ ପଡ଼ିଥିଲା। ଫିଚର ଦେଖନ୍ତୁ, କାଲି ପଢ଼େଇଥିଲି ଆପଣଙ୍କୁ, ଫିଚର କାହାକୁ କୁହାଯାଏ, ସମ୍ପାଦକୀୟ ସ୍ତମ୍ଭର ପ୍ରକାଶିତ ମାନେ କ'ଣ ପ୍ରକାଶିତ ହୁଏ, ସବୁ ଗୁଡ଼ାକ ଆପଣଙ୍କର କାଲି ୱାନ୍ ସଟ୍ କ୍ଲାସ୍ରେ ପଢ଼ାଇଥିଲା। ଆଗରୁ ମୁଁ ଡିସ୍କସନ୍ ବି କରିଛି। ପ୍ଲେ ଲିଷ୍ଟ ବାହାରୁ ଆମର ସିଙ୍ଗଲ କ୍ୱେଶ୍ଚିନ୍ ଆସିନି। କାଲି ମୁଁ କହିଥିଲି ବାକ୍ୟର ସଂଜ୍ଞା, ଲକ୍ଷଣ, ପ୍ରକାରଭେଦ ଭଲସେ ପଢ଼ିବେ। ଦେଖନ୍ତୁ, ରୂଢ଼ି କାଲି ପଢ଼େଇଥିଲି, ରୂଢ଼ି କାହାକୁ କୁହାଯାଏ ପଢ଼ିଛି, ହେଲା କି? ତାପରେ ଖଣ୍ଡବାକ୍ୟ ବାକ୍ୟାଂଶ ମୁଁ କାଲି ଆପଣଙ୍କୁ ପଢ଼େଇଥିଲି ୱାନ୍ ସଟ୍ କ୍ଲାସ୍ରେ। ଖଣ୍ଡବାକ୍ୟ ବାକ୍ୟାଂଶ ଭଲ ଭାବରେ ପଢ଼େଇଥିଲି, ହେଲା। ଦେଖନ୍ତୁ, ପଢ଼ିଛି। ପତ୍ର ଲିଖନର ପ୍ରକାରଭେଦ କହିଥିଲି ପଢ଼ିବା ପାଇଁ, ୟୁନିଟ୍ 4ର ଏଇଟା। ୟୁନିଟ୍ 4ର କହିଥିଲି, ପ୍ଲେ ଲିଷ୍ଟରୁ ପତ୍ର ଲିଖନ ଡିଟେଲ୍ସ ଦେଖିଦେବେ, ବିଜ୍ଞାପନ, ଫିଚର ପୁରା ଡିଟେଲ୍ସ ଦେଖିଦେବେ। ତା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ଆସିବନି। ଦେଖନ୍ତୁ, ମୁଁ ଯାହା ପଢ଼ିଥିଲି ସେଇ ଆସିଛି। ଫିଚର ଉପାଦାନ ପଢ଼େଇଥିଲି, ବିଜ୍ଞାପନ ପ୍ରସ୍ତୁତି ପଢ଼େଇଥିଲି, ପତ୍ର ଲିଖନ ପ୍ରକାରଭେଦ ସବୁ ଦିଗ ପଢ଼େଇଥିଲି ୟୁନିଟ୍ 4ର। ଆପଣମାନେ ଦେଖିପାରିବେ ଏଇ ଓଡ଼ିଆର କ୍ଲାସ୍ରେ। ଠିକ୍ ଅଛି, ସେଇଠୁ ହିଁ ଆପଣଙ୍କର ଆସିଛି। ଆଉ ଅନୁଚ୍ଛେଦକୁ ନେଇ କହିଥିଲି ପିଲାମାନେ, ଅନୁଚ୍ଛେଦ ଲିଖନର କିଛି ମାନେ ତା ଆବାଉଟ୍ରେ କିଛି ବି ପଚାରିପାରେ। ଦେଖନ୍ତୁ, ପଚାରିଛି ଅନୁଚ୍ଛେଦର ଶୀର୍ଷକ ଲିଖନରେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ମାନେ କ'ଣ, ଆପଣ ଯଦି ନ ପଢ଼ିବେ, ନ ମାନିବେ, ମୁଁ କ'ଣ କରିପାରିବି? ଦେଖନ୍ତୁ, ଋଣପତ୍ରର ଚୁକ୍ତିନାମା ଏକ ନମୁନା ଉଲ୍ଲେଖ କର। ତାପରେ ଆପଣଙ୍କ ସ୍ତମ୍ଭ ରଚନାରେ କେଉଁ ବିଷୟ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଯାହା ବି ୟୁନିଟ୍ 4 କ୍ଲାସ୍ ହେଇଥିଲା, ଯଦି ଗୋଟେ ପିଲା ଦେଖିଥିବ, ଆରାମସେ କରିକି ଆସିବ। ଆଉ ଲଙ୍ଗ କ୍ୱେଶ୍ଚିନ୍ ତ କଥା ନ କହିବା ଭଲ। ଲଙ୍ଗ କ୍ୱେଶ୍ଚିନ୍ ଯାହା ପୁରା ସିଲେକ୍ସନ୍ ଦିଆଯାଇଥିଲା, ଆପଣ ଏବେ ବି ଚେକ୍ କରନ୍ତୁ, ସିଲେକ୍ସନ୍ ଦିଆହେଇଛି, ସେଇଠୁ ଡାଇରେକ୍ଟଲି ପଡ଼ିଛି। ଭାଷା ବ୍ୟବହାର କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ଅଶୁଦ୍ଧି ଓ ଏହାର ନିରାକରଣ ବିଷୟ ଲେଖ। ପଢ଼ାଇନି ଆପଣଙ୍କର ଅଶୁଦ୍ଧି ଆଉ ନିରାକରଣ? କିୱାର୍ଡ଼କୁ ଫାଇଣ୍ଡ ଆଉଟ୍ କରନ୍ତୁ। ମୁଁ ଯେଉଁ କ୍ୱେଶ୍ଚିନ୍ ଦେଇଛି, ସେଠାରେ କିୱାର୍ଡ଼ କ'ଣ ଅଛି? ଅଶୁଦ୍ଧି ଆଉ ନିରାକରଣ ଦେଇଛି ନା ନାହିଁ? ଆଉ ଦେଖନ୍ତୁ, କ୍ୱେଶ୍ଚିନ୍ ପଡ଼ିଛି ନା ପଡ଼ିନି। ପର୍ଟିକୁଲାର ଏଇ କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ୍ ବି କରିଛି, ହେଲା। ତାପରେ ଦେଖନ୍ତୁ, ବାକ୍ୟ କାହାକୁ କୁହାଯାଏ, ବିଭିନ୍ନ ପ୍ରକାର ବାକ୍ୟ ବିଷୟ ଲେଖ। ମୁଁ କହିଥିଲି ଆପଣଙ୍କୁ ବାକ୍ୟ ବାକ୍ୟର ଯେଉଁ ପ୍ରକାରଭେଦ ଆଉ ବାକ୍ୟ କ'ଣ, ୟାକୁ ଆପଣଙ୍କୁ ପଚାରିବ, ହେଲା। ବାକ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଏସବୁ ଜିନିଷ ପୁରା କମନ୍ କ୍ୱେଶ୍ଚିନ୍ ପଚାରିବ ମାନେ ପଚାରିବ, କହିଥିଲି ଆପଣଙ୍କୁ। ଦେଖନ୍ତୁ, ଏଠି ପଚାରିଛି, ଠିକ୍ ଅଛି। ତାପରେ ବ୍ୟବସାୟିକ ଦୃଷ୍ଟିରୁ ବିଜ୍ଞାପନର ଉପଯୋଗିତା। ବିଜ୍ଞାପନର ଉପଯୋଗିତା ଆପଣଙ୍କୁ ପଢ଼ା ହେଇଛି ୟୁନିଟ୍ 4 କ୍ଲାସ୍ରେ। ଦେନ୍ ସ୍ତମ୍ଭ ଲିଖନର ସଂଜ୍ଞା, ସ୍ୱରୂପ, ବୈଶିଷ୍ଟ୍ୟ ପଢ଼ା ହେଇଛି। ଫିଚର ପ୍ରସ୍ତୁତିର ଦିଗ ପ୍ରତି କେଉଁ କେଉଁ ଦିଗ ପ୍ରତି ଆପଣ ଧ୍ୟାନ ଦେବେ ପଢ଼ା ହେଇଛି। ପୁରା ଯଦି କହିବି ପିଲାମାନେ, କମ୍ପ୍ଲିଟ୍ ସିଲେକ୍ସନ୍ ଆସିଛି। କମ୍ପ୍ଲିଟ୍ ସିଲେକ୍ସନ୍ 95% ପାଖାପାଖି କହିବି ଯଦି ମୁଁ, ସିଲେକ୍ସନ୍ ସବୁତିକ ଆସୁଛି। କାରଣ ମୁଁ ଯାହା ଯାହା ଆପଣଙ୍କୁ ଗାଇଡ଼ କରାଇଥିଲି ନା, ପଢ଼ିଥିବେ ଯଦି ଆରାମସେ ଲେଖିକି ଆସିବେ। ଯେଉଁ ପିଲାମାନେ କହୁଛନ୍ତି କ୍ୱେଶ୍ଚିନ୍ ପଢ଼ୁନି, କ୍ୱେଶ୍ଚିନ୍ ପଢ଼ୁନି, ସେମାନେ ଆକ୍ଚୁଆଲି ପ୍ରକୃତରେ ପଢ଼ି ପାରୁନାହାନ୍ତି। କେମିତି ପଢ଼ାଯାଏ, କ'ଣ କୁହାଯାଉଛି, ପ୍ରକୃତରେ ପ୍ରପର୍ ଗାଇଡ଼ାନ୍ସ ସେମାନେ ପାଇପାରୁନାହାନ୍ତି। ଯେମିତି ଆପଣଙ୍କୁ ଗାଇଡ଼ କରାଯାଉଛି, ସେମାନେ ସେମିତି ହିଁ ଗାଇଡ଼ାନ୍ସ ପାଉନାହାନ୍ତି। ସୋ that ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ପରେ ଆସିକି ଟିଚରକୁ ହିଁ ବ୍ଲେମ୍ କରୁଛନ୍ତି କି ନାଇଁ କ୍ୱେଶ୍ଚିନ୍ ପଡ଼ିନି। ବଟ୍ ଯେଉଁମାନେ ପ୍ରପର୍ ୱେରେ ଷ୍ଟ୍ରାଟେଜି ମେଣ୍ଟେନ୍ କରୁଛନ୍ତି, ମାନେ ଯାହା ବି କୁହାଯାଉଛି ସବୁ ମାନୁଛନ୍ତି, ସେଇ ୱେରେ ପଢ଼ୁଛନ୍ତି, ସେଇମାନେ ହିଁ ରେଜଲ୍ଟ କରୁଛନ୍ତି। କାଲି ଆପଣଙ୍କୁ ୱାନ୍ ସଟ୍ କ୍ଲାସ୍ରେ ପୁରା କହିଥିଲି କେଉଁ କେଉଁ ଷ୍ଟେପ୍ ଫଲୋ କରିକି ଆପଣମାନେ ପଢ଼ିକି ଯିବେ। ଦେଖନ୍ତୁ, ସେଇ ଷ୍ଟେପ୍ ଯେଉଁମାନେ ଫଲୋ କରି ଯାଇଥିବେ, ସେମାନେ ଆରାମସେ ଆନ୍ସର୍ କରିକି ଆସିବେ। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ିଛି, ସବୁ ଆମେ ବୁକ୍ରୁ ଦେଖିଲେ ନା ନାହିଁ? ଆପଣଙ୍କ ପାଖରେ ପଢ଼େଇ ନଥିଲି। ମୁଁ କ'ଣ ପଢ଼େଇଥାନ୍ତି? ଗୋଟା ଗୋଟା ଆପଣ ପଢ଼େଇଥାନ୍ତି? ସବୁତିକ ପ୍ରତିଶବ୍ଦ ପଢ଼େଇଥାନ୍ତି, ସବୁତିକ ବିପରୀତ ଅର୍ଥବୋଧ ଶବ୍ଦ ପଢ଼ି ପଢ଼ି ଯାଇଥାନ୍ତି କି? ପସିବୁଲ୍? କେବେ ବି ନୁହଁ। ସେଥିପାଇଁ ହିଁ ମୁଁ ଆପଣଙ୍କୁ ସେଇ ବୁକ୍ଟା ମାନେ PDF provide କରିଥିଲି, ତାପରେ ଫ୍ରି ଅଫ୍ କଷ୍ଟରେ ହେଲା କି ସେଇ ବୁକ୍ଟା ହିଁ ପ୍ରୋଭାଇଡ଼ କରିଥିଲି। ଏମିତିରେ ମୋ ପାଖରେ ବହୁତ ସାରା ବୁକ୍ ଥିଲା, କିନ୍ତୁ ମୁଁ କାହିଁକି ସେଇ ବୁକ୍ ପ୍ରୋଭାଇଡ଼ କଲି? କାହିଁକି ନା ମୁଁ ଜାଣିଛି କେଉଁ ୟୁନିଭର୍ସିଟି, କେଉଁ ଅଟୋନମସ୍ କଲେଜ ବା କେଉଁ ମାନେ ଜାଗାରେ କେଉଁ କ୍ୱେଶ୍ଚିନ୍ ପକାଉଛି, ହେଲା। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ସେଇ ବୁକ୍ରୁ ଆସୁଛି। ସୋ that ମୁଁ ସେଇ ବୁକ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ଆଉ ଗୋଟେ ଗାଇଡ଼ ପ୍ରୋଭାଇଡ଼ କରିଥିଲି, ସେଇ ଗାଇଡ଼ରୁ ବି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣମାନେ ପାଇବେ ଏକ୍ଜାମ୍ରେ, ହେଲା। ତେଣୁକରି ଆପଣ ଯଦି ନ ପଢ଼ିବେ, ନ ମାନିବେ, ଦେନ୍ ପରେ ଆସି କହିବେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼ିନଥିଲା, ଏକ୍ଜାମ୍ ଭଲ ହେଇନି, କେମିତି ହେବ? ଠିକ୍ ଅଛି, ଟିକେ ପଢ଼ାପଢ଼ି ଭଲସେ କରନ୍ତୁ, ଦେଖିବେ ଏକ୍ଜାମ୍ ବେଷ୍ଟ ଯିବ। ଓକେ, ଷ୍ଟ୍ରାଟେଜି ଯେମିତି ଯେଉଁମାନଙ୍କ ଆଗକୁ ଏକ୍ଜାମ୍ ହେଇନି, ସେମାନେ ଟିକେ ସେ ବହିଟା ପଢ଼ନ୍ତୁ, ତା ସହିତ ଗାଇଡ଼କୁ ପଢ଼ନ୍ତୁ। ଟେଲିଗ୍ରାମରେ ସେ ଗାଇଡ଼କୁ ପ୍ରୋଭାଇଡ଼ କରିଦେଇଛି, ସେ ବୁକ୍ ବି ପ୍ରୋଭାଇଡ଼ କରିଦେଇଛି। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରିକି ଜଏନ୍ କରନ୍ତୁ। ଫ୍ରି ଅଫ୍ କଷ୍ଟରେ ସେ ବୁକ୍ ଆପଣ ପାଇଯିବେ। ଫାଇଲ୍ ସେକ୍ସନରେ ଚେକ୍ କରିବେ। ଅଦରୱାଇଜ୍ ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ସେଠି ଜଏନ୍ କରିବେ। ସେଠି ଜଏନ୍ କଲା ପରେ ନିହାତି ସେ PDFକୁ ଥରେ ଦେଖିବେ। ନିହାତି ଫାଇଲ୍ ସେକ୍ସନ୍ ଯିବେ, ଟେଲିଗ୍ରାମ ଜଏନ୍ କଲା ପରେ ଫାଇଲ୍ ସେକ୍ସନ୍ ଯିବେ, ଖାଲି ସର୍ଚ୍ଚ କରିଦେବେ AEC Odia, ଆସିଯିବ। ଅଦରୱାଇଜ୍ ଟିକେ ସ୍କ୍ରୋଲ୍ କରିଦେଲେ ମାନେ ମିଳିଯିବ ସେ ବୁକ୍ଟା, ଆମ ଗ୍ରୁପ୍ରେ ବି ଅଛି ସେ ବୁକ୍। ଠିକ୍ ଅଛି, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.